ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବିଶେଷ ଘାତକ ନୁହେଁ। ଯଦି ଘାତକ ହୋଇଥାନ୍ତା ତେବେ ଏହା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରନ୍ତାଣି। ମାତ୍ର ଏଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ। ଯେହେତୁ ସେ ସୁସ୍ଥ ହୋଇସାରିଛନ୍ତି, ବର୍ତ୍ତମାନ କୌଣସି କଣ୍ଟାକ୍ଟ ଟ୍ରେସିଂର ଆବଶ୍ୟକତା ନାହିଁ। ଏହା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଆଇଏଲ୍ଏସ୍ରେ ଜାନୁଆରୀରୁ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଭଳି 4 ରାଜ୍ୟରୁ 3800 ସାମ୍ପୁଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ ଓଡ଼ିଶାରୁ 1100 ସାମ୍ପୁଲ ସଂଗ୍ରହ ହୋଇଥିଲା, ଯେଉଁଥିରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସମଗ୍ର ଦେଶରୁ 46,000 ସାମ୍ପୁଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 48ଟି କେସ୍ ସାମ୍ନାକୁ ଆସିଛି, ଯାହା ମାତ୍ର 0.01%। ଆଗାମୀ ଦିନରେ ଏହା କେତେ ପ୍ରଭାବ ପକାଇବ ତାହା ଉପରେ ରିସର୍ଚ୍ଚ ଚାଲିଛି। ମାତ୍ର ଆମକୁ ସତର୍କ ହୋଇ ରହିବାକୁ ପଡ଼ିବ। ଯଦି ଆମେ ସତର୍କ ନ ରହିବା ତେବେ ଭାଇରସକୁ ଆମେ ଆମନ୍ତ୍ରଣ କରିବା ଭଳି ହେବ। ଅନଲକ୍ ହେବା ପରେ ସମସ୍ତେ ନିୟମ ମାନନ୍ତୁ। ଅମାନିଆ ହେବା ଆମ ପାଇଁ ବିପଦ ସୃଷ୍ଟି କରିପାରେ। ଭ୍ୟାକ୍ସିନ୍ ନେବା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି ତାହାର ତର୍ଜମା ଚାଲିଛି। ରାଜ୍ୟ ସରକାର ଗଠନ କରିଥିବା କମିଟିର ପ୍ରଥମ ବୈଠକ ଶେଷ ହୋଇଛି। ସେଥିରେ ସମସ୍ତ ଜିଲ୍ଲାଗୁଡ଼ିକୁ ରିପୋର୍ଟ ମଗାଯାଇଛି। ଆସନ୍ତା ସପ୍ତାହରେ ଦ୍ୱିତୀୟ ବୈଠକ ବସିବ। ସମସ୍ତ ଡାଟାକୁ ବିଶ୍ଳେଷଣ କରିବା ପରେ ସେ ଦିଗରେ ଅଧିକ ଆଲୋଚନା କରାଯିବ।
ଏଇ ଯେଉଁ ସାମ୍ପଲ୍ ଗୁଡ଼ା ମାନେ ଆମର ସିକ୍ୱେନ୍ସିଂ ଆରମ୍ଭ ହେଇଛି ଫେବୃଆରୀ ମାସରୁ, ମାର୍ଚ୍ଚ, ଜାନୁଆରୀ ଫେବୃଆରୀ ମାସରୁ ଆରମ୍ଭ ହେଇଛି, ଯେଉଁଥିରେ କି ଏପର୍ଯ୍ୟନ୍ତ ସାରା ଭାରତରେ 46,000, 46,000 ସାମ୍ପଲ୍ର ଆମର ସିକ୍ୱେନ୍ସିଂ କରାଯାଇଛି। ଓଡ଼ିଶାରୁ ତା ଭିତରେ ଆମର ଯେଉଁ ଜିନୋମ୍ ସିକ୍ୱେନ୍ସିଂ ସେଥିରେ 1100 ପର୍ଯ୍ୟନ୍ତ, 1100 ପାଖାପାଖି ଜିନୋମ୍ ସିକ୍ୱେନ୍ସିଂ କରାଯାଇଛି। ସେଇଟା ସବୁ ରାଜ୍ୟର ସବୁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ସାମ୍ପଲ୍ ଆସିଛି। ଆମର ସେ ଯେଉଁ ଡେଲ୍ଟା ଭ୍ୟାରିଏଣ୍ଟଟା ଯେଉଁଟା 617.2 ଯେଉଁଟା, ସେଇଟା ଜେନେରାଲି ସାରା ଦେଶରେ ସେଇଟା ସ୍ପ୍ରେଡ୍ କରିଥିଲା, ଯେଉଁଟାକି ଆମର ଗତ ମାସରେ ତା'ର ପ୍ରପୋର୍ସନ୍ 80% ପର୍ଯ୍ୟନ୍ତ ଥିଲା। ତେଣୁ ସେଟାକୁ WHO କ୍ଲାସିଫାଏ କରିକି ଡେଲ୍ଟା ମ୍ୟୁଟେସନ୍ ବା ଡେଲ୍ଟା ଷ୍ଟ୍ରେନ୍ ବୋଲିକି କୁହାଗଲା। ସେଇ ଡେଲ୍ଟା ଷ୍ଟ୍ରେନ୍ରେ ଏବେ ଆଉ ଗୋଟେ ଯେଉଁଟା ମ୍ୟୁଟେସନ୍ଟା ଆସିଛି, ସେଇଟାକୁ ଡେଲ୍ଟା ପ୍ଲସ୍ ବୋଲି କୁହାଯାଉଛି। ସାରା ଭାରତରେ ଏବେ 48 କି 49 ପର୍ଯ୍ୟନ୍ତ ଏ ଯେଉଁ ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଚିହ୍ନଟ କରାଯାଇଛି। ତା ଭିତରୁ ଗୋଟିଏ ସାମ୍ପଲ୍ ଯେଉଁଟା ଓଡ଼ିଶାରୁ, ଯେଉଁଟାକି ଏପ୍ରିଲ ମାସର ପଜିଟିଭ୍ କେସ୍ ଥିଲା, ସେଇଟା ମେ ମାସ ଫାର୍ଷ୍ଟ ୱିକ୍ରେ ଆଇଏଲ୍ଏସ୍ରେ ପହଞ୍ଚିଥିଲା। ଆମେ ସେକେଣ୍ଡ ୱିକ୍ରେ ତାକୁ ସିକ୍ୱେନ୍ସିଂ କରିଥିଲୁ, ସେତେବେଳେ ଏଇ ମ୍ୟୁଟେସନ୍ଟା ବାହାରିଥିଲା। କିନ୍ତୁ ମେ ମାସରେ କିମ୍ବା ମେ ମାସ କିମ୍ବା ଜୁନ୍ ମାସ, ଅର୍ଲି ଜୁନ୍ ମାସ ପର୍ଯ୍ୟନ୍ତ ଡେଲ୍ଟା ଯେଉଁ ପ୍ଲସ୍ଟା ସେଟା ଆମର ଭାଇରସ୍ ଅଫ୍ କନସର୍ନ ବୋଲିକି WHO declare କରିନଥିଲା। ଏଇଟା ଜୁନ୍ ସେକେଣ୍ଡ ୱିକ୍ ବେଳକୁ, ଯେଉଁ June first week, late first week ବେଳକୁ ଏଇଟା ଜଣାପଡ଼ିଲା ଯେ ଏଇଟା ଭାଇରସ୍ ଅଫ୍ କନସର୍ନ ବୋଲିକି ତାର ଯେଉଁ ଷ୍ଟଡି ଗୁଡ଼ା କରାଗଲା ସେ ଅନୁସାରେ ଗଲା। ଏଇ ଯେଉଁ ଦେଓଗଡ଼ରେ ଯେଉଁ ଲୋକଟା ଆମର ଚିହ୍ନଟ ହେଇଥିଲା, ସେ ଲୋକର ସାମ୍ପଲ୍ ଯଦି ଦେଖିବେ, ଏଇଟା ମୁଁ ଯାହା କହିଲି ଏପ୍ରିଲରେ ଆସିଥିଲା। ତେଣୁ ତା ଭିତରେ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେଇଗଲାଣି। ଆଉ ତାପରେ ଆମର ସେଇ ମେ ମାସ ପରଠାରୁ ଆଜି ପର୍ଯ୍ୟନ୍ତ ଆଇଏଲ୍ଏସ୍ ଯେଉଁ 600 700 ସିକ୍ୱେନ୍ସିଂ କରାଯାଇଛି ଓଡ଼ିଶାରୁ ସ୍ପେସିଫିକାଲି, ତା ଭିତରେ କୌଣସି ହେଲେ ଗୋଟେ ଡେଲ୍ଟା ପ୍ଲସ୍ ମ୍ୟୁଟେସନ୍ ବାହାରି ନାହିଁ। ଯଦି ଏଇଟା ମ୍ୟୁଟେସନ୍ଟା ଯଦି ସାଂଘାତିକ ହେଇଥାନ୍ତା, ତାହେଲେ ଏତେବେଳ ପର୍ଯ୍ୟନ୍ତ, ମାନେ ଯେତେବେଳେ ଏପ୍ରିଲ ମାସରୁ ଜଣକୁ ଜଣେ ଡିଟେକ୍ସନ୍ ହେଇଥିଲା ଡେଲ୍ଟା ପ୍ଲସ୍ରେ, ଯଦି ହେଇଥାନ୍ତା ତାହେଲେ ଏତେବେଳ ପର୍ଯ୍ୟନ୍ତ ଆମକୁ ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଏ, ସେଇ ଷ୍ଟ୍ରେନ୍ର ବହୁତ ଗୁଡ଼ିଏ ଭ୍ୟାରିଆଣ୍ଟ ମିଳିଯାଇଥାନ୍ତା। ତେଣୁ ଯେହେତୁ ଆମକୁ ସେ ଭ୍ୟାରିଆଣ୍ଟର ଆଉ କୌଣସି ସାମ୍ପୁଲରେ ମିଳିନି ଏପର୍ଯ୍ୟନ୍ତ, ମାନେ 2 ମାସ ଭିତରେ, ତା ଅର୍ଥ ଏଇଟା ସେତେ ସ୍ପ୍ରେଡ୍ କରିନି କିମ୍ବା କରିବାର ସମ୍ଭାବନା ଅଛି କ'ଣ ସେଟା ଭବିଷ୍ୟତରେ ଜଣାପଡ଼ିବ। ତେଣୁ ଆଜିର ଯଦି ଆପଣ ଡାଟା ଦେଖିବେ, ଆଜି ପର୍ଯ୍ୟନ୍ତ ସିଚୁଏସନ୍ ଯଦି ଦେଖିବେ, ତେଣୁ ଆମକୁ ଅନ୍ନେସେସରଲି ଏ ବିଷୟରେ କନସର୍ନ ହେବାର ଦରକାର ନାହିଁ, ମାନେ ଆମେ କିଛି ଡରିବାର ଦରକାର ନାହିଁ। ତଥାପି ଆପଣମାନେ ଯାହା ଜାଣିଛନ୍ତି, ଭାଇରସଟା, ଏଇ ଯେଉଁ ଭାଇରସଟା ଲୋକରୁ ଲୋକକୁ ମାଡ଼ୁଛି। ତେଣୁ ଆମେ ଯଦି ନିଜେ ସତର୍କ ନ ହେବା, ତାହେଲେ ସେ ଯେକୌଣସି ଭ୍ୟାରିଆଣ୍ଟ ହେଉ କି ଭ୍ୟାରିଆଣ୍ଟ ନ ହେଉ, ସେଟା ଆମ ଉପରେ ସ୍ପ୍ରେଡ୍ କରିବ।